ଟ୍ରଷ୍ଟ ଆଏଜ୍ କୁଲାବେରାନେ ଗୁଟେ ପ୍ରୋଗ୍ରାମ କରିଛେ ବିଶ୍ୱ
विश्व महिला दिवस के अवसर पर झारसुगुड़ा डिस्ट्रिक्ट के कुलाबेरा ब्लॉक में नरसिम्हा विष्णुप्रिया चैरिटेबल ट्रस्ट की तरफ से एक कार्यक्रम का आयोजन किया गया था, जिसमें मुख्य अतिथि के रूप में ओडिशा हेल्थ मिनिस्टर नब किशोर दास जी उपस्थित थे, जिसमें कई कल्चरल प्रोग्राम्स किए गए और सैकड़ों लोगों ने वहाँ पे आके अपना योगदान दिया।
ଶୁଣନ୍ତୁ, ଆଜି ଏ ଟ୍ରଷ୍ଟ ତରଫରୁ ଆଜି ବିଶ୍ୱ ମହିଳା ଦିବସରେ ମୋତେ ନିମନ୍ତ୍ରଣ କରିଥିବାରୁ ପହିଲା ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ। ଆପଣ ଜାଣିଛନ୍ ଯେ ଗତକାଲି ଆମ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି SHG group ଲାଗି ଗୋଟେ ଡିପାର୍ଟମେଣ୍ଟକେ ଆନାଉନ୍ସ କଲେ ଏବଂ ଏଥର ଆପଣ ଜାଣିଛନ୍ ନୀତି ଆୟୋଗରେ 33% ରିଜର୍ଭେସନ୍ ମହିଳାମାନଙ୍କ ପାଇଁ ଦାବି କଲେ। ତେଣୁ ଆଜି ସାରା ଓଡ଼ିଶାରେ ଆପଣ ଦେଖିବେ, ସାରା ଭାରତବର୍ଷରେ ମହିଳାମାନଙ୍କ ପାଇଁ ଯଦି କିଏ ଯଦି ଆଗକେ କେନ୍ତା ଯିବେ, ତାଙ୍କର କେନ୍ତା ଉନ୍ନତି ହେବା, ତାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଉଛନ୍। ଆଜି ମହିଳା ଦିବସରେ ମୁଁ ଗୋଟେ କଥା କହିବି, ଆଗାମୀ ଦିନରେ ସେମାନେ ସ୍ୱାବଲମ୍ବୀ ହଉ, ତାଙ୍କର ଉନ୍ନତି ହଉ, ସେମାନେ ନିଜେ ଘରୁ ବାହାରକେ ଆସୁନ୍, ଆହୁରି ବହୁତ ସଂଖ୍ୟାରେ ନିର୍ବାଚନରେ ଭାଗ ନେଉ।
ପ୍ରଥମେ ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ମହିଳା ଦିବସର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ଜିନିଷ ହେଲା କି ଆଜିର ଏହି ସେଲିବ୍ରେସନର ଗୋଟେ ହିଁ ମାତ୍ର ଅର୍ଥ କି ଆମ ମହିଳାମାନଙ୍କୁ ଯେଉଁ ରେସ୍ପେକ୍ଟ, ତାଙ୍କର ରାଇଟ୍ସ, ତାଙ୍କର ଅଧିକାର, ତାଙ୍କର ସାକ୍ରିଫାଇସ୍କୁ ସେଲିବ୍ରେଟ୍ କରିବା ପାଇଁ ଆଜି ଆମେ ଆୟୋଜନ ରଖିଥିଲୁ। ଆଉ ଆପଣ ଦେଖିପାରିବେ, ଆମେ ଚିଫ୍ ଗେଷ୍ଟ ହିସାବରେ ସମସ୍ତ ନାରୀମାନଙ୍କୁ, ଯେଉଁମାନେ ଆମ ସୋସାଇଟିରେ ଅଲରେଡ଼ି ଏଷ୍ଟାବ୍ଲିଶ୍ କରିଛନ୍ତି, ଉଦାହରଣ ସହିତ ତାଙ୍କୁ ଡାକି ତାଙ୍କୁ ସମ୍ମାନିତ କରିଛୁ। ଆଉ ମୁଁ ଆଗାମୀ ଦିନରେ ଏଇଟା ହିଁ ଚାହିଁବି କି ଝାରସୁଗୁଡ଼ାର ଯେତେ ନାରୀ ଅଛନ୍ତି, କେବଳ ଝାରସୁଗୁଡ଼ାର ହିଁ ନାହିଁ, ସମସ୍ତ ଓଡ଼ିଶାର ଯେତେ ବି ନାରୀ ଅଛନ୍ତି, ଯେତେ ବି ଆମର ସମସ୍ତ ସ୍ତ୍ରୀମାନେ ଅଛନ୍ତି, ସମସ୍ତେ ଆଗକୁ ବଢ଼ନ୍ତୁ ଆଉ ଆଗକୁ ବଢ଼ିକି ନାରୀର ନାଁକୁ ଆହୁରି ଆଗକୁ ନେଇକି ଯାଆନ୍ତୁ।
वाघा, एक multi cuisine restaurant, Hotel Meghdoot Complex, Jharsuguda. अगर खाना हो लजीज तो आज ही आइए आपके नज़दीकी वाघा रेस्टोरेंट में।